ଆପଣ ଦେଖୁଛନ୍ତି ମା ସୁଭଦ୍ରାଙ୍କ ରଥର ପବିତ୍ର ରଥ, ଦର୍ପଦଳନ ରଥ ଘୋର ଘର୍ଘର ନାଦରେ ମହାନ ଆନନ୍ଦରେ ରୋଚି ଜିତା ଅପରାଜିତା ଆଦି ଅଶ୍ୱମାନେ ବିରାଜମାନ କରି ଅର୍ଜୁନ ନାମକ ସାରଥୀଙ୍କର ଦ୍ୱାରା ପରିଚାଳିତ ହୋଇ ଦର୍ପଦଳନ ରଥ ଆଗକୁ ଆଗକୁ ଚୈରୈବତୀ ଚୈରୈବତୀ ନ୍ୟାୟରେ ଆଗକୁ ଚାଲୁଛନ୍ତି। ଏ ସୁଭଦ୍ରା ଆବରଣ ଏ ରଥତ୍ରୟରେ ଭଗବାନ ଭଗବତୀ ମା କମ୍ପିଲ୍ୟବାସିନୀ ଜଗନ୍ନାଥ ବଡ଼ ଠାକୁରାଣୀଙ୍କର ଦର୍ପଦଳନ ରଥ, ଯେଉଁ ରଥର ଆଚ୍ଛାଦନ ରକ୍ତ ଏବଂ କୃଷ୍ଣବର୍ଣ୍ଣ ଦ୍ୱାରା ଆଚ୍ଛାଦିତ। ପ୍ରକୃତିଶ୍ଚಂ ସର୍ବସ୍ୟಂ ଗୁଣତ୍ରୟಂ ବିଭାଜିତಂ। ସୂତ୍ରରେ ସତ୍ୱ ରଜ ତମ ଏହି ଭେଦଭାବର କାଳରୁ ଆଧୁନିକ ଯୁଗ ପର୍ଯ୍ୟନ୍ତ ପ୍ରତିଫଳିତ ହୋଇଛି। ବେଗବାନ ନୀଳରଙ୍ଗ ବଳଭଦ୍ରଙ୍କ ରଥ, ଯାହାକି ବେଗବାନ ବେଗ ଚାଳନାର ନିର୍ଦ୍ୱନ୍ଦ୍ୱ ଅଟେ। ଯେତେବେଳେ କୌଣସି ଟ୍ରାଫିକ ପଡ଼ିଥାଏ, ନୀଳବର୍ଣ୍ଣର ଲାଇଟ୍ ଦେଖିଲେ ହିଁ ଆମେ ଯାତ୍ରା କରିଥାଉ। ପୀତ ବସ୍ତ୍ର ବେଗବାନ ହୁଅ, ମନରେ ସାବଧାନତାର ଭାବ ପ୍ରକଟ ହେଉ। ନାଲିବର୍ଣ୍ଣ ବିପଦାସନ୍ନ, ଯେତେବେଳେ କୌଣସି ଚୌକରେ ଗାଡ଼ି ରହିଯାଏ ସେତେବେଳେ ନାଲି ରଙ୍ଗର ବତି ଜଳିଥାଏ, ଅର୍ଥାତ୍ ବିପଦ ଆସନ୍ନ। ଏହି ଅବସ୍ଥା ଧର୍ମର ଅବସ୍ଥା। କଳା ମାୟାର ପ୍ରତୀକ ଅଟେ। ପ୍ରକୃତି ମଧ୍ୟେ ଦେବୀ ପରାତ୍ ପରାର ଭଗବତୀ, ଯା ପ୍ରକୃତି ରୂପିଣୀ ନିର୍ଲିପ୍ତାಂ ଗୁପ୍ତଦେହାಂ ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପାಂ ବିଚିତ୍ରା ଦେବୀ ଆନନ୍ଦ କନ୍ଦା କନକତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳಂ ଯୋଗମାୟା ସୁଭଦ୍ରା। ହେ ମା କଲ୍ୟାଣମୟୀ, ତୋର ମହିମାକୁ କିଏ ବା ଜାଣିପାରେ? ଯସ୍ୟାଃ ପ୍ରଭାବ ମତୁଳତ୍ତ ଭଗବାନ ଅନନ୍ତ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆଦିଙ୍କୁ ତୋର ମହିମା ମଧ୍ୟ ଗୋଚର ଅଟେ। କେବଳ ରକ୍ତବର୍ଣ୍ଣ କଳାବର୍ଣ୍ଣର ବସ୍ତ୍ର ଦ୍ୱାରା ଦର୍ପଦଳନ ରଥ ଆଚ୍ଛାଦିତ। ନାଲିବର୍ଣ୍ଣ ବିପଦାସନ୍ନ ଏବଂ ଏହାର ଅବସ୍ଥା ହେଉଛି ଧର୍ମ। କଳା ହେଉଛି ମାୟାର ପ୍ରତୀକ ଅଟନ୍ତି। ପ୍ରକୃତି ସମସ୍ତ ଜଗତ ଯୋଗମାୟାଙ୍କର ପ୍ରଭାବରେ ବେଗ ଶକ୍ତି ଅଟେ। ତ୍ୱಂ ବୈଷ୍ଣବୀ ଶକ୍ତିରନନ୍ତ ବୀର୍ଜା ବିଶ୍ୱେଶ ବୀଜಂ ପରମାସି ମାୟା ସନମୋହିତಂ ଦେବୀ ସମସ୍ତମେତତ୍ ତ୍ୱಂ ବୈ ପ୍ରସନ୍ନା ଭବ ମୁକ୍ତି ହେତୁ। ଏବଂ ଦଉଡ଼ି ପ୍ରତ୍ୟେକ ରଥରେ ଗୋଟିଏ ଚାରି ଗୋଟି ଲେଖେ ଦଉଡ଼ି ଲାଗିଛନ୍ତି। ବଳଭଦ୍ରଙ୍କ ରଥର ଦଉଡ଼ି, ମା ସୁଭଦ୍ରାଙ୍କ ରଥର ଦଉଡ଼ି, ଜଗନ୍ନାଥଙ୍କ ରଥର ଦଉଡ଼ି, ସମସ୍ତେ 200 ଫୁଟରୁ ଅଧିକ ସିନା ହେବ ଦଉଡ଼ିର ଲମ୍ବ। ଭଗବାନ ଭଗବତୀ ବଡ଼ ଠାକୁରଙ୍କର ଦଉଡ଼ିର ନାମ ମଣିନାଗ ଅଟେ। ମା ସୁଭଦ୍ରିକା କାମ୍ପିଲ୍ୟବାସିନୀ ଜଗଜ୍ଜନନୀ ସୁଭଦ୍ରାଙ୍କ ରଥର ଦଉଡ଼ିଙ୍କର ନାମ ସ୍ୱର୍ଣ୍ଣଚୂଡ଼। ଏବଂ ପଛରେ ଅଛନ୍ତି କାଳିଆ ସାଆନ୍ତ, ସେ ସବୁ ନାଟ ଲଗେଇ ଧୂଳି ଉଡ଼େଇ ସିଏ ଆସିବେ ପଛେ ପଛେ। ତାଙ୍କର ଦଉଡ଼ିର ନାମ ହେଉଛି ବାସୁକୀ ନାମକ ମହାନାଗ।